ଡିଏଲ୍ଆର୍ରେ ଡାକ୍ତରଖାନାରେ ଚାକିରି କରିଥିଲେ। ହେଲେ ସେଥିରୁ ଯାହା ରୋଜଗାର ହେଲା, ସେଥିରେ ପରିବାର ଚଳିବା କଷ୍ଟକର ହେଲା। ଶେଷରେ ବାଧ୍ୟ ହୋଇ ଚାଷ ପ୍ରତି ମନ ବଳାଇଲେ। ବାପାଙ୍କର ଥିବା 4 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ କଲେ। ଏବେ ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇ ପାରୁଛନ୍ତି ଯୁବ ଚାଷୀ ଯୁଧିଷ୍ଠିର। ସାଲେପୁର ଦେଖିବା ଏହି ରିପୋର୍ଟ।
ଜମିରେ ଭଳିକି ଭଳି ଚାଷ। ଯାହା ଖୋଜିବେ ପ୍ରାୟ ସବୁ ଏଠି ଆପଣଙ୍କୁ ମିଳିଯିବ। ସପୁରୀ, କଦଳୀ, ପଣସ, ଲିଚୁ, ଚେରି, ପିମ୍ପଳି, ଗୁଜୁରାତି ଅଳେଇଚ ଭଳି ଅନେକ। ଖାଲି ସେତିକି ନୁହେଁ, ମାଛ ଚାଷ ସହ ମନ୍ଦାର, ଗେଣ୍ଡୁ, ମଲ୍ଲି ଭଳି ଅନେକ ଫୁଲ ମଧ୍ୟ ଉପଲବ୍ଧ। ଚାକିରି ଛାଡ଼ି ନିଜ ପରିଶ୍ରମରେ ଜମିରେ ଫଳାଇଛନ୍ତି ସୁନାର ଫସଲ। ଆମେ କହୁଛୁ ସାଲେପୁର ବ୍ଲକ ପୁରୁଷୋତ୍ତମପୁର ଗାଁ ଯୁବଚାଷୀ ଯୁଧିଷ୍ଠିର ଦାସଙ୍କ କଥା। ଡିଏଲ୍ଆର୍ଏ ଡାକ୍ତରଖାନାରେ ଚାକିରି କରିଥିଲେ, ହେଲେ ସେଥିରେ ଯାହା ରୋଜଗାର, ପରିବାର ଚଳିବା କଷ୍ଟ ହେଲା। ଶେଷରେ ବାଧ୍ୟ ହୋଇ ବାପାଙ୍କର ଥିବା 4 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ କରିବା ଆରମ୍ଭ କଲେ। ଏବେ ନିଜେ ଭଲ ଦି ପଇସା ରୋଜଗାର କରିବା ସହ 5 ଜଣଙ୍କୁ କାମ ଯୋଗାଇ ପାରୁଛନ୍ତି।
ଚାକିରି ଛାଡ଼ି ଚାକିରି ପଇସା ପୋଷେଇଲାନି, ଯେହେତୁ ଆମର ଚାଷ ଆଗରୁ ହେଉଥିଲା, ସେଇ ହିସାବରେ ମୁଁ ଚାକିରି ଛାଡ଼ିକି ଆସିକି ଏପଟରେ ଚାଷ ଇଏ କଲି। ଆଉ ଚାଷ କଦଳୀ ଲାଗିଛି, ସପୁରୀ ଲାଗିଛି, ଆଉ ଫୁଲ ଆଇଟମ୍ ଅଛି, ରଜନୀଗନ୍ଧା, ଗେଣ୍ଡୁ, ଆଉ ଆମର ଗ୍ଲାଡ଼ି ଲାଗୁଛି। ବାପାଙ୍କୁ ଚାକିରି ଛାଡ଼ିକି 8 ଘଣ୍ଟା ଦିନ ସାରା ଯେତିକି ଯେଉଁ 7-8 ଘଣ୍ଟା ସେତିକି ଆମର ପରିଶ୍ରମ ହେଉଛି। ଆଉ
କଦଳୀ କାମ ହେଉଛି, ରଜନୀଗନ୍ଧା କାମ ହେଉଛି, ବିଭିନ୍ନ ଗଛ ବୁଛ ଲାଗିଛି ତ ଅନେକ ଗଛ। ସିଏ ବିଭିନ୍ନ ପ୍ରକାର ଗଛ, ମୁଁ ଏତେ ଗଛଟା ନାଁ କହିପାରିବିନି ତ, କେତେ ଗୁଡ଼ା ଗଛ ଲାଗିଛି ଏମିତି ନିହାତି 20 ବର୍ଷ ହେଲାଣି।
ଏବେ ଦିନକୁ ଦିନ ଚାଷର ଚାହିଦା ବଢ଼ିବାରେ ଲାଗିଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରୁ ବ୍ୟବସାୟୀମାନେ ପ୍ରତ୍ୟେକ ଦିନ ମାଛଠାରୁ ଆରମ୍ଭ କରି ପନିପରିବା କିଣିବା ପାଇଁ ଏଠାକୁ ଆସୁଛନ୍ତି। ଆଗକୁ ଚାଷ କାମ ବୃଦ୍ଧି କରିବା ସହ ଅଧିକ ଲୋକଙ୍କୁ ନିୟୋଜିତ କରିବାକୁ ଯୋଜନା ରଖିଛନ୍ତି ଯୁଧିଷ୍ଠିର। ତେବେ ବାପାଙ୍କ ପ୍ରେରଣା ଯୋଗୁଁ ସେ ଏତେ ଆଗକୁ ଯାଇପାରିଥିବା ଗାଁ ଲୋକେ କହିଛନ୍ତି।
1 ହେକ୍ଟର ବିଲ ମୁଁ ଚାଷ କରୁଛି। 2099 ବାତ୍ୟା ପରେ ମୁଁ ଏ ଚାଷ ଆରମ୍ଭ କରିଛି। ସମନ୍ୱିତ ଚାଷ ବୋଇଲେ ଆମେ କଦଳୀ କରିଛୁ, ସପୁରୀ କରିଛୁ, ନଡ଼ିଆ କରିଛୁ, ଗୁଆ କରିଛୁ, କାଗିଜି ଲେମ୍ବୁ କରିଛୁ, ତା ଛଡ଼ା ଅମୃତଭଣ୍ଡା କରୁଛୁ, ଫୁଲ ଚାଷ କରୁଛୁ, ମାଛ ଚାଷ, ମାଛ ପୋଖରୀ ବି କରିଛୁ, ତା ଦେହରେ ମାଛ ଚାଷ କରୁଛୁ। ତାପରେ ରଜନୀଗନ୍ଧା, ଗ୍ଲାଡିୱେଲ, ଆମର ମନ୍ଦାର ଅଛି।
ଆଉ ଏଇ ପ୍ରକାର ପଦ୍ଧତି ଆପଣେଇକିରି ଆପଣ ଯେଉଁ କହୁଛନ୍ତି କାମ ନାହିଁ, ଯାଇକି ବାହାରେ ଖଟିବା ଅପେକ୍ଷା ନିଜ ବାଡ଼ି ବଗିଚାରେ ଏଗୁଡ଼ା କରିକିରି ବି ଆପଣ ଉତ୍ପାଦନ କରିକିରି ବଜାରରେ ମାର୍କେଟରେ ବିକିକିରି ଯେମିତି କରିଲା ଭଳି ଆମର କାଳିଆ ଯେମିତି କରୁଛି, ସେ ଯେମିତି କମ୍ପାନୀ ଚାକିରି ଛାଡ଼ି ଦେଇକି 7-8 ହଜାରକୁ ଆପଣ ନ ଆଣିକିରି ଏନାକେ ମାସକୁ 30,000 40,000 ଇନକମ୍ କରୁଛି, ସେମିତି ସେ ଆରାମରେ କରିପାରି ଚଳିପାରିବେ ବି।
ଯୁବବର୍ଗ ଦାଦନ ନ ଯାଇ ନିଜେ ଚାଷ କରିବା ପାଇଁ ପ୍ରେରଣା ଦେଇଛନ୍ତି ଯୁଧିଷ୍ଠିର। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।